କିଛି ପୋଲିସ ଅଧିକାରୀ ପୋଲିସ କାମ ଛାଡ଼ି ଖଣି ଓ ଶିଳ୍ପାଞ୍ଚଳରେ ପରିବହନ ଓ ଅନ୍ୟ କିଛି କାରବାରରେ ଲିପ୍ତ ରହୁଛନ୍ତି। ରାଜ୍ୟ ପୋଲିସ ଡିଜି ଏ ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏସବୁ କାର୍ଯ୍ୟକଳାପ ପୋଲିସ ଦାୟିତ୍ୱ ପରିସର ବାହାରେ। ପୋଲିସ ଯଦି ଅନୁଗ୍ରହ କାହାକୁ ଦେଖାଏ, ଏହାକୁ ଅତି ଗମ୍ଭୀରତାର ସହ ନିଆଯିବ। ଆଇନ ଶୃଙ୍ଖଳା ଏଡିଜି ସବୁ SP, range IG, DIG, Cuttack Bhubaneswar police କମିଶନରଙ୍କୁ ଚିଠି ଲେଖି ଏହା କହିଛନ୍ତି। ଏ ନିର୍ଦ୍ଦେଶନାମାକୁ ମାନିବେ ଓ କଡ଼ାକଡ଼ି ଅନୁପାଳନ କରିବେ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅସାଧୁ ଅଛନ୍ତି କିଛି ପୋଲିସ କର୍ମଚାରୀ, ଏ ସମ୍ପର୍କରେ ଜଣାପଡ଼ିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କ'ଣ ଲେଖା ଅଛି ଚିଠିରେ?
ଦେଖନ୍ତୁ ଅଲିନା, ଯଦି ଆପଣ ଦେଖିବେ, ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଅତିରିକ୍ତ ଡିଜି ଲ ଆଣ୍ଡ ଅର୍ଡରଙ୍କ ପକ୍ଷରୁ ଏ ଚିଠି ଯାଇଛି ସମସ୍ତ ଜିଲ୍ଲାର ଏସପି ବା ଡିସିପି ମାନଙ୍କୁ ଏବଂ ତା ସହିତ ସମସ୍ତ ରେଞ୍ଜର ଯୋଉ ଆଇଜି, ଡିଆଇଜି ଅଛନ୍ତି, କଟକ ଭୁବନେଶ୍ୱର କମିଶନରେଟ ପୋଲିସର ସିପିଙ୍କୁ ମଧ୍ୟ ଏହାର ଇନଫର୍ମେସନ ଦିଆଯାଇଛି ଏବଂ ସେଥିରେ ସ୍ପଷ୍ଟ କରାଯାଇଛି ଯେ ଯୋଉ ମାଫିଆ ଲିଙ୍କ ରହୁଛି କିଛି ପୋଲିସ ଅଧିକାରୀ, ପୋଲିସ ଅଫିସରଙ୍କର, ସେମାନେ ଯୋଉମାନେ ବିଶେଷ ଭାବେ ଖଣି ଅଞ୍ଚଳ, ଶିଳ୍ପାଞ୍ଚଳରେ ରହୁଛନ୍ତି, ସେଠି ବିଭିନ୍ନ ପ୍ରକାର ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ମାଫିଆଙ୍କ ସହିତ ସମ୍ପର୍କରେ ରହୁଛନ୍ତି ଏ ଅଫିସର, ପୋଲିସ ଅଧିକାରୀମାନେ ଏବଂ ସେମାନେ ପୋଲିସର ଯୋଉ ନିଜ କାମ ତାକୁ ଛାଡିଦେଇ ଏଭଳି ପରିବହନ କାର୍ଯ୍ୟ ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ସହାୟତା କରୁଛନ୍ତି, ଯାହାଦ୍ୱାରା କି ମାଫିଆ ମାନେ ଲାଭବାନ ହଉଛନ୍ତି ଏବଂ ମାଫିଆଙ୍କର ସେ ଲାଭର କିଛି ଅଂଶ ଯାହାକି ଏ ପୋଲିସ ଅଫିସରଙ୍କ ପାଖକୁ ଆସୁଛି। ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ଏ ସମ୍ପର୍କରେ ଜାଣିବା ପରେ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉଥିରେ କି କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପୋଲିସ ଡିଜି। ଯାହା ଚିଠି ଆଡିସନାଲ ଡିଜି ଲ ଆଣ୍ଡ ଅର୍ଡରଙ୍କର ହେଇଛି ଯେ ଯଦି ଏ ସମ୍ପର୍କରେ ଜଣା ପଡେ ବା ଭବିଷ୍ୟତରେ ଏଭଳି ଅଧିକାରୀ ମାନେ ରହିନ୍ତି ସମ୍ପର୍କରେ, ମାଫିଆଙ୍କ ସମ୍ପର୍କରେ, ତାହେଲେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ପୋଲିସ ମାଫିଆ ସମ୍ପର୍କ ପଦାକୁ ଆସେ ବା ପୋଲିସ ଯଦି କାହାକୁ ଅନୁଗ୍ରହ ଦେଖାଏ, ତାକୁ ଅତି ଗମ୍ଭୀରତାର ସହ ନିଆଯିବ। ଏନେଇ ଆଇନ ଶୃଙ୍ଖଳା ଏଡିଜି ଚିଠି ଲେଖି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।